ଫେରିଲା ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ଡେଲାଙ୍ଗରେ ବାର୍ଡ ଫ୍ଲୁ। ଭୋପାଳରୁ ଆସିଛି ରକ୍ତ ନମୁନାର ରିପୋର୍ଟ। ଡେଲାଙ୍ଗର ତିନିଟି ସ୍ଥାନକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି। କୁକୁଡ଼ାଙ୍କର ରକ୍ତ ନମୁନା ରିପୋର୍ଟ ଆସିବା ପରେ ପ୍ରଶାସନ ଗୁରୁତର ସହ ନେଇଛି। ଡେଲାଙ୍ଗ ସଂକ୍ରମିତ ଅଞ୍ଚଳରୁ 6500 କୁକୁଡ଼ା ମାରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସଂକ୍ରମଣ ହୋଇଥିବା ସ୍ଥାନଠାରୁ 10 କିଲୋମିଟର ପର୍ଯ୍ୟନ୍ତ କଡ଼ା ନଜର ରଖାଯିବ। ଡେଲାଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୋମନାଥ ଦାସ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଡେଲାଙ୍ଗରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ସ୍ଥିତି ସେଇଠି ଏବଂ ସଂକ୍ରମିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ମୁକେଶ, ଯଦି କହିବା ଆମେ ସେଇ ବଡ଼ ଆଙ୍କୁଲା ଗାଁରେ ରହିଛୁ, ସେଇ ଫାର୍ମ ଯେଉଁ ଫାର୍ମରୁ ପ୍ରଥମ ହଟସ୍ପଟ ଆମେ କହିପାରିବା ଏଇଠୁ ହିଁ ଚିହ୍ନଟ କରାଯାଇଥିଲା ଏବଂ ଏ ଫାର୍ମରେ କାପାସିଟି ପାଖାପାଖି 4900 କୁକୁଡ଼ା ମରିସାରିଛନ୍ତି ବୋଲି ଯାହା ଚାଷୀ ତାଙ୍କର ଅଭିଯୋଗ ଆଣୁଛନ୍ତି। ଏପଟେ ପ୍ରଶାସନ ଯଦି କହିବା ପୁରା ପ୍ରସ୍ତୁତ ହୋଇ ରହିଛି। ଡେଲାଙ୍ଗ ଅଞ୍ଚଳରୁ ଯାହା ସକାଳର ଖବର ଥିଲା ପାଖାପାଖି 5500ରୁ ଅଧିକ କୁକୁଡ଼ା ମାରିବାର ଯାହା ଆଶା ରଖିଥିଲା ଏବଂ ଯାହା ତାଙ୍କର ପୂର୍ବ ରେକର୍ଡ ଅନୁସାରେ, ପୂର୍ବ ତଥ୍ୟ ଅନୁସାରେ, କିନ୍ତୁ ଯାହା ବର୍ତ୍ତମାନ ଦେଖାଯାଉଛି ଅନେକ ଯେଉଁ ଯେଉଁ ଫାର୍ମକୁ ସେ ନିଷ୍ପତ୍ତି ନେଇଛନ୍ତି ଫାର୍ମରେ କୁକୁଡ଼ା ମାରିବେ ବୋଲି, କିନ୍ତୁ ସେ ଫାର୍ମରୁ ଅଲରେଡ଼ି ମରିସାରିଲେଣି କୁକୁଡ଼ା। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଏବେ ରାପିଡ୍ ଟିମ୍ କଥା ଯଦି କହିବା, 17 ଜଣିଆ ଟିମ୍କୁ ନେଇ ପ୍ରସ୍ତୁତ ରହୁଛନ୍ତି। ଡକ୍ଟର ଦଳୀୟ ବରିଷ୍ଠ ଡକ୍ଟର ଟିମ୍ ମଧ୍ୟ ସିଏ ଆସି ପହଞ୍ଚିଲେଣି ଭେଟେନାରୀ ଅଫିସ ପାଖରେ। ଖୁବ୍ କମ୍ ସମୟ ଭିତରେ ତିନିଟି ସ୍ତରରେ ତାର ତଦନ୍ତ କରାଯିବ ଏବଂ ଫାର୍ମରେ ଯାଇ କୁକୁଡ଼ା ମରା ପ୍ରୋଗ୍ରାମ ଆରମ୍ଭ କରିବେ। ଆମେ ସେଇ ଚାଷୀଙ୍କ ପାଖରେ ରହିଛୁ ଯେଉଁ ଚାଷୀଙ୍କର ପ୍ରଥମ କୁକୁଡ଼ା ଚିହ୍ନଟ କରାଯାଇଥିଲା ଏବଂ ଯେଉଁ ଫାର୍ମରୁ ହିଁ ଚିହ୍ନଟ ହେଇଥିଲା। କ'ଣ ପ୍ରକୃତରେ ରହିଛି ଆମେ ନିଶ୍ଚିତ ଭାବରେ ପଚାରିକି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କେତେ କୁକୁଡ଼ା ଆପଣଙ୍କର ଥିଲା ଏବଂ କ'ଣ ରହିଛି?
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ, ଆଙ୍କୁଲା। ମୋର 4791 କୁକୁଡ଼ା ପଡ଼ିଥିଲା। ମୋର 5 ତାରିଖଠୁ ମୋର୍ଟାଲିଟି ଆରମ୍ଭ ହେଲା। 6 ତାରିଖରେ ହ୍ୟୁଜ୍ ଆମାଉଣ୍ଟର କୁକୁଡ଼ା ମରିଲେ। ମୁଁ 6 ତାରିଖ ଦିନ, 7 ତାରିଖ ଦିନ ଭିଏସ୍ଙ୍କୁ ଦେଖା ହେଇଥିଲି। ଭିଏସ୍ ଆସିଥିଲେ, ମୋ ଫାର୍ମ ଭିଜିଟ୍ କରିକି ଯାଇଥିଲେ। ସେମାନେ କହିଲେ ଆମେ ରିଭ୍ୟୁ ମିଟିଂ ପରେ ଆପଣଙ୍କୁ ଜଣେଇବୁ କ'ଣ ହେବ। ତାପରେ 8 ତାରିଖ ଦିନ ସେମାନେ ଆସିଲେ, କୁକୁଡ଼ାଙ୍କର ମଳ ଏବଂ ଲାଳ ତାର ସ୍ୱାବ୍ ଟେଷ୍ଟ କରିବା ପାଇଁ ନେଇଥିଲେ। ଆମେ ଜାଣିବାକୁ ଚାହିଁ ମୋର ଟୋଟାଲ ସମ୍ପୂର୍ଣ୍ଣ କୁକୁଡ଼ା ମୋର ମରିଯାଇଛି।
କେତେ କୁକୁଡ଼ା ମରିଛନ୍ତି ଏବେ?
4791କୁ 4791 ସମ୍ପୂର୍ଣ୍ଣ କୁକୁଡ଼ା ମରିଯାଇଛି।
ନିଶ୍ଚିତ ଭାବରେ ଆମ ପାଖରେ ମଧ୍ୟ ରହିଛନ୍ତି ଯିଏ କୃଷି ନେତା ରହିଛନ୍ତି, ଯିଏ ଏ କୁକୁଡ଼ା ବିଷୟରେ ମଧ୍ୟ ପୂର୍ବରୁ ଅଭିଯୋଗ ବାରମ୍ବାର ଅଭିଯୋଗ କରିଥିଲେ। ଆଜ୍ଞା, ପ୍ରକୃତରେ ଯେଉଁ ମିଳିବ କ୍ଷତିପୂରଣ କି ଯେଉଁ କୁକୁଡ଼ା ମାରିବା ଅଭିଯାନ?
ଆପଣଙ୍କର ଦେଖନ୍ତୁ, ଗତ ବର୍ଷ ଏଇ ଜୁନ୍ ଆଉ ଜୁଲାଇ ମାସରେ ବାର୍ଡ ଫ୍ଲୁ ହେଇକରି ଡେଲାଙ୍ଗ ବ୍ଲକର ସର୍ବାଧିକ ଚାଷୀ ସର୍ବସ୍ୱାନ୍ତ ହେଲେ, କୁକୁଡ଼ା ଚାଷୀ। ଆଉ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଜୁନ୍ ଜୁଲାଇ ମାସରେ ଏକଥା ବାର୍ଡ ଫ୍ଲୁ ଆରମ୍ଭ ହେଇଛି। ବାର୍ଡ ଫ୍ଲୁ ଆରମ୍ଭ ହେଲା ବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ କହିଛୁ, ସେମାନେ କିନ୍ତୁ ତାଙ୍କର ଯେଉଁ ଉଦ୍ୟମ କରିବା କଥା ସେମାନେ ସେଥିରେ କୌଣସି ରିଆକ୍ସନ୍ ପ୍ରକାଶ କଲେ ନାହିଁ। ଏବଂ ଆମେ ରିପୋର୍ଟ ଜବରଦସ୍ତ ଆସିବା ପରେ ଗତ 11 ତାରିଖ, ଜୁଲାଇ 11 ଗତକାଲି ଯାହା ଆପଣଙ୍କର ଭୋପାଳରୁ ରିପୋର୍ଟ ଆସିଲା, ବାର୍ଡ ଫ୍ଲୁ ଏଇଟା ସଂକ୍ରମିତ ବୋଲି ପ୍ରମାଣିତ ହେଲା। କିନ୍ତୁ ସଂକ୍ରମିତ ହେବା ପରେ ଚାଷୀକି ଯେଉଁ କ୍ଷତିପୂରଣ ଦେବା କଥା ସେ କ୍ଷତିପୂରଣ ସରକାର ଦେଉନାହିଁ। ଆମର
ଏପର୍ଯ୍ୟନ୍ତ ମଧ୍ୟ କ୍ଷତିପୂରଣ ମିଳିନାହିଁ ବୋଲି ଯାହା ଅଭିଯୋଗ। ଆଜ୍ଞା, ମେଡିକାଲ ଟିମ୍ରୁ ମଧ୍ୟ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, କ'ଣ ରିପୋର୍ଟ ସବୁ ଇଏ କରିବେ?
ଆମ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଆସିଛୁ। ଯେତେବେଳେ ଆମେ ଖବର ପାଇଲୁ ବଡ଼ ଆଙ୍କୁଲାରେ ବର୍ତ୍ତମାନ ବ୍ଲାକ୍ ଫ୍ଲୁ ହେଇଛି, ଆମର ସ୍ୱାସ୍ଥ୍ୟ ବିଭାଗ ଗୋଟେ ଟିମ୍ ସଚେତନ କରାହେଇଛି। ସେଥିରେ ଆମର ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ 6ଟି ଆଶାମାନଙ୍କୁ ବ୍ୟବସ୍ଥା କରି 3 କିଲୋମିଟର ରେଡ଼ିୟସ୍ ଭିତରେ ସର୍ଭେ କରାଯାଇ କାହାର କେମିତି ସାରି କେସ୍ ଅଛି, ସେଥିପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବରେ ମୁକେଶ ଯାହା ଶୁଣୁଥିଲେ, କିନ୍ତୁ ବାସ୍ତବ ଘଟଣା ଏଠି କିନ୍ତୁ ଅଲଗା ଆମେ ଦେଖିବା, କାରଣ ସେପଟେ ପ୍ରଶାସନ ସଜାଗ ରହିଲାଣି, ଏତିକି କୁକୁଡ଼ା ଆମେ ପାଖାପାଖି 6000ରୁ ଅଧିକ କୁକୁଡ଼ା ମାରିବାର ପୁରା ପ୍ରସ୍ତୁତ ରହିଲାଣି। ଏପଟେ କିନ୍ତୁ ଯେଉଁ ଯେଉଁ ଫାର୍ମକୁ ସେମାନେ ଚୂଡ଼ାନ୍ତ କରିଛନ୍ତି ଏବଂ ବାର୍ଡ ଫ୍ଲୁ ସଂକେତ ଦେଇସାରିଛି, ଏଇ ଫାର୍ମର ନମୁନା ଯେତେବେଳେ ପରୀକ୍ଷା କରାଯାଇଥିଲା, ଏବେ କିନ୍ତୁ ଗୋଟେ ଗୋଟେ ଫାର୍ମ ଆମେ ଯଦି ସେଇ ବଡ଼ ଆଙ୍କୁଲା ଗାଁର ଏଇ ଫାର୍ମକୁ ଆସିଛୁ, ଏଠି ଆଉ ଗୋଟିଏ ହେଲେ କୁକୁଡ଼ା ନାହାନ୍ତି। କିନ୍ତୁ ଯାହା ଚାଷୀ କହିବା କଥା, ନମୁନା ନେବାର ପରେ ପରେ ମରିଛନ୍ତି, ଆମେ ତାଙ୍କୁ ପୋତି ଦେଇଛୁ ବୋଲି। କିନ୍ତୁ ସେଇଭଳି ଭାବରେ ଆମେ ଯଦି ଦେଖିବା, ପୁଣି ଆକୁ କେମିତି ଯେଉଁ କହିଛନ୍ତି କଷ୍ଟଡି ଭିତରକୁ ନେବେ, ନିଷେଧାଞ୍ଚଳ ଘୋଷଣା କରିବେ ଏବଂ ଆକୁ ଯେଉଁ କୁହାଯାଉଛି ମେଡିକାଲ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆକୁ ତନଖି ଦିଆଯିବ, କିନ୍ତୁ ତାର କେତେ ସଫଳ ରହୁଛି ତାହା ତ ଦେଖିବାକୁ ପଡ଼ିବ।
ଓକେ
କିନ୍ତୁ ଯେଉଁ ଆଶା ରଖିଛି ସଂକ୍ରମିତ କୁକୁଡ଼ା ମାରିବାର ଯେଉଁ ପ୍ରଶାସନ ଭେଟେନାରୀ ଟିମ୍ ରଖିଛନ୍ତି, ପ୍ରକୃତରେ କେତେ କୁକୁଡ଼ା ମାରୁଛନ୍ତି ତାହା କେବଳ ସମୟ ନିଶ୍ଚିତ ଭାବରେ ଜଣାପଡ଼ିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଡେଲାଙ୍ଗର ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।